ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଅନ୍ତର୍ଗତ ନିକଟସ୍ଥ ଭୁଇପାଲିଠାରେ ଏକ ବ୍ଲକ ସଭାପତି ରାଜକିଶୋର ନାଗଙ୍କ ସଭାପତିତ୍ୱରେ ଆମ ଆଦମୀ ପାର୍ଟି ତରଫରୁ ବ୍ଲକସ୍ତରୀୟ ଏକ ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଦିଲ୍ଲୀରୁ କେଜ୍ରିୱାଲଙ୍କ ନିର୍ଦ୍ଦେଶ କ୍ରମେ ଓଡିଶା ଗସ୍ତରେ ଆମ ଆଦମୀ ପ୍ରଭାରୀ ସମ୍ମାନନୀୟ ଟିଙ୍କୁ ରାଜୱର ଉପସ୍ଥିତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବରଗଡ଼ ସଭାପତି ଶ୍ରୀ ଭବାନୀ ସାର୍ ସଭା ପରିଚାଳନା କରିଥିଲେ। ଗାଇସିଲେଟ ଅଞ୍ଚଳରେ ଲୋକଙ୍କୁ ଅନେକ ବିଶ୍ୱାସ ଭରସା ଅଭିଭାଷଣ ରଖିଥିଲେ। ଟିଙ୍କୁ ସାର୍ ଛୋଟ ବଡ଼ ନ ଭାବି ସମସ୍ତଙ୍କୁ ଆଦର ସହିତ ହିନ୍ଦୀରେ ଅଭିଭାଷଣ ଦେଇ କହିଥିଲେ, ଗତ ସରକାର ବିଶ୍ୱାସ କଥା କହି ଲୋକଙ୍କୁ ଆସନରେ ବସି ମିଛ ପ୍ରହସନ କରି ଚାଲିଛି, ତାର ସମସ୍ତ କଥା ମିଛରେ ଚାଲିଛି ଏବଂ ଇଭିଏମ୍ ହଟାଇ ଗରିବଙ୍କ ନେତା ଆମ ଆଦମୀ ଆପଣଙ୍କ ନିଜ ଘର ଭଳି ସେବା କରିବ। ଆହୁରି ଜାଣିଥିବେ, କେଜ୍ରିୱାଲଙ୍କ ଦିଲ୍ଲୀରେ ଲୋକଙ୍କ ପ୍ରତି ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର ଏବଂ ନାରୀଙ୍କୁ ସ୍ୱାଭିମାନରେ ବାଟ ଚାଲିବାର ସୁଯୋଗ ନିଶ୍ଚୟ ଦେବାକୁ କହିଥିଲେ। ସ୍ୱାଧୀନ ସମୟରେ ଯେଉଁ ଲୋକେ ଜେଲ୍ ଯାଇ ଜୀବନ ଦେଇଥିଲେ, କେତେ କଷ୍ଟ ସହିଥିଲେ, ଆଜିର ସରକାରଙ୍କ ବିଦେଶ ଗସ୍ତରେ ସେତେ ଖୁସି ମନେଇ ଦେଶର ଅର୍ଥ ମାନଦଣ୍ଡକୁ ତଳକୁ ଖସାଇ ଗରିବଙ୍କ ପେଟରେ ନାତ ମାରିଲା ଭଳି କାମ କରି ଚାଲୁଛି। ଏହାର ବିରୋଧ ଏବଂ ଇଭିଏମ୍ ହଟାଓ ନାରାବାଜି କରି ଦେଶକୁ ମିଛ ସରକାରଠାରୁ ବଞ୍ଚାଇବାକୁ ପରାମର୍ଶ ଦେଇଥିଲେ। ବରଗଡ଼ ଜିଲ୍ଲା ସଭାପତି ବର୍ତ୍ତମାନ ବିଦ୍ୟୁତ କଟକଣା ପୁଙ୍ଖାନୁପୁଙ୍ଖ ଭାଷଣ ରଖିଥିଲେ। ଶେଷରେ ବ୍ଲକ ସଭାପତି ଶ୍ରୀ ରାଜୁ ନାଗ ଅଞ୍ଚଳରେ ଘଟୁଥିବା ସତ୍ୟ କଥା ଲୋକଙ୍କୁ ନେଇ ପ୍ରମାଣ ସହିତ ସରକାରଙ୍କ ଦୁର୍ନୀତି ବଖାଣିଥିଲେ। ପ୍ରଭାରୀ ଶ୍ରୀ ଟିଙ୍କୁ ରାଜୋର ଗାଁ ବୁଲି ଅନେକ ଅସୁବିଧା ଶୁଣି ଏବଂ ନିଜ ଅନୁଭବ କରି ଲୋକଙ୍କୁ ଦେଖାଇ ସ୍ପଷ୍ଟ କରିଥିଲେ। ସଭାସାଙ୍ଗ ପୂର୍ବରୁ ଜଣେ ନିରୀହ 70 ବୟସ୍କା ବୃଦ୍ଧା ଭତ୍ତାରୁ ନିବୃତ୍ତ ଥିବାରୁ ଶୁଣି ନିଜ ହାତରୁ କିଛି ଅର୍ଥ ପ୍ରଦାନ କରିଥିଲେ। ସେ ଦିଲ୍ଲୀରେ ରହି ଗାଇସିଲେଟ ବ୍ଲକରୁ କର୍ମୀ କମଲ ନାୟକ, ନନ୍ଦଲାଲ ନାୟକ, ବିହାରୀ ସାହୁ, ପିତ ନେଲ, ଅଭୟ ସାହୁ, ଶ୍ରୀମତୀ ସମାରୀ ନାୟକ, କୁନ୍ତି ନାୟକ, ସୁବାସିନୀ ସାହୁ ଅନେକ ଆମ ଆଦମୀ ପାର୍ଟି ଯୋଗ ଦେଇଥିଲେ। ବରଗଡ଼ ଜିଲ୍ଲାରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ସବୁଦିନ ଟିଭି।